ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଋଣରୁ ମୁକ୍ତି ଦେଇଥାଏ ଏହି କେତୋଟି ଚମତ୍କାର ଉପାୟ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି କଥାରେ ଅଛି, ନିଆଁ, ଋଣ ଆଦିକୁ କେବେ ବି ଛୋଟ ଭାବିବା ଉଚିତ ନୁହେଁ। ମଣିଷ ଅନେକ ସମୟରେ ବିପଦ ସମୟରେ ଋଣ କରିଥାଏ। ହେଲେ ମଣିଷ ଖରାପ ସମୟ ଚାଲିଗଲେ ସେ ଋଣ ଶୁଝିପାରେ ନାହିଁ, କାରଣ ଏହା ଧୀରେ ଧୀରେ ବଡ଼ ଆକାର ଧାରଣ କରିଥାଏ। ଆଜି ଆମେ ଜାଣିବା, ଯେଉଁ ବ୍ୟକ୍ତିର ଋଣ ଭାର ବଢ଼ି ବଢ଼ି ଚାଲିଥାଏ ଓ କୌଣସି ସ୍ଥିତିରେ ଋଣ ଶୁଝି ପାରୁନଥାନ୍ତି, ତେବେ ଜାଣନ୍ତୁ କିଛି କଥା। ଦର୍ଶକ ବନ୍ଧୁ, ଏସବୁ କଥା ଆମେ କହିବୁ, ଯଦି ଆପଣ ପାଳନ କରିଲେ ଋଣଜନିତ ସମସ୍ୟା ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେ କଥା ଗୁଡ଼ିକ କ'ଣ। ଦର୍ଶକ ବନ୍ଧୁ, ପ୍ରଥମ, ଘରର ଉତ୍ତର ଦିଗରେ ଭଗବାନ କୁବେର ଓ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ସ୍ଥାପନ କରିବା ଉଚିତ। ଏହାକୁ ନିୟମିତ ପୂଜା କରିବା ଉଚିତ। ଏହି ଉପାୟ ଦ୍ୱାରା ବହୁତ ଜଲ୍ଦି ଋଣରୁ ମୁକ୍ତି ମିଳିଥାଏ। ବ୍ୟକ୍ତି ଯେତେ ବଡ଼ କରଜରେ ବୁଡ଼ି ରହିଥିଲେ ମଧ୍ୟ ଏହି ଉପାୟଟି କରିଲେ ନିଶ୍ଚିତ ଋଣ ଶୁଝି ପାରିଥାଏ। ଦର୍ଶକ ବନ୍ଧୁ, 2 ନମ୍ବର କଥା ରହୁଛି କ'ଣ ନା ଘରର ଦକ୍ଷିଣ ପଶ୍ଚିମ ଦିଗରେ ବାଥରୁମ୍ ରହିବା ଦ୍ୱାରା ଘରେ ସର୍ବଦା ଋଣରେ ବୁଡ଼ି ରହିଥାଏ। ଏହି ଦୋଷ ଦୂର କରିବା ଦ୍ୱାରା ବାଥରୁମରେ ଏକ ଲୁଣ ଡଭା ରଖନ୍ତୁ। ଏହା କରିବା ଦ୍ୱାରା ଋଣଜନିତ ସମସ୍ୟା ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଯଦି 3 ନମ୍ବର କଥା ରହୁଛି କ'ଣ ନା ଘରର ଐଶାନ୍ୟ କୋଣକୁ ସର୍ବଦା ସଫାସୁତୁରା ରଖିବା ଉଚିତ ହୋଇଥାଏ। ଏହି କୋଣରେ ଘରର ଷ୍ଟୋର ରୁମ୍ ବା ଅନ୍ୟାନ୍ୟ ଜିନିଷ ରଖିବା ଦ୍ୱାରା ଧନଜନିତ ସମସ୍ୟା ଦେଖାଦିଏ। ଦର୍ଶକ ବନ୍ଧୁ, ସେଇଭଳି 4 ନମ୍ବର କଥା, ଋଣରୁ ମୁକ୍ତି ପାଇବା ପାଇଁ ଲାଲ ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ। ଯଦି ଏହା ସମ୍ଭବ ହେଉନାହିଁ, ତେବେ ପାଖରେ ଲାଲ ରୁମାଲ ବ୍ୟବହାର କରିବା ଉଚିତ। ଋଣରୁ ମୁକ୍ତି ପାଇବା ପାଇଁ ଗୁଡ଼ରେ ପ୍ରୟୋଗ କରିବା ଉଚିତ ହୋଇଥାଏ। ଏହାଦ୍ୱାରା ଋଣରୁ ଜଲ୍ଦି ମୁକ୍ତି ମିଳିଥାଏ। 5 ନମ୍ବର କଥା ଦର୍ଶକ ବନ୍ଧୁ କ'ଣ ରହୁଛି ନା ଘରର ଉତ୍ତର ବା ଉତ୍ତର ପଶ୍ଚିମ ଦିଗରେ ଯାହାକୁ କୁହନ୍ତି କାଚର କିଛି ବସ୍ତୁ ରଖିବା ଶୁଭ ହୋଇଥାଏ କିମ୍ବା କାଚର କୌଣସି ଡିଜାଇନ କରିଲେ ଭଲ ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି 6 ନମ୍ବର କଥା ରହୁଛି କ'ଣ ନା ଘରର ପାଣି ଟାଙ୍କି ଉତ୍ତର ଦିଗରେ ହେବା ଉଚିତ ହୋଇଥାଏ। ରୋଷେଇ ଘରର ରଙ୍ଗ କେବେ ବି ନୀଳ ରଙ୍ଗର କରିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଘରର ଆର୍ଥିକ ସ୍ଥିତି ଉପରେ ପ୍ରଭାବ ପକାଇଥାଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆମର ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ,